ମୋର ହେଲା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ସରପଞ୍ଚ ମୁଁ, ଜରପଡ଼ା ଥାନା। ମୋର ଏବେ ଅଭିଯୋଗ ଅଛି ଯେ ମୋ କଥା ନ କହିଲେ ନ ସରେ। ଯେତିକି ମାନେ ପୁଲିସ ମାନେ ଅତ୍ୟାଚାର କରୁଛନ୍ତି, ମୁଁ ସରପଞ୍ଚ ହିସାବରେ କେତେ କେସ୍ ମୁଁ ତ ଛାଡ଼, ଗୋଟେ ପବ୍ଲିକ ହିସାବରେ ମୁଁ ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ପିଲାର ଗୋଟେ ହାତ ଫାତ ଭାଙ୍ଗିଛନ୍ତି, ସବୁ କରିଛନ୍ତି, ମୋତେ ବି ମାଡ଼ ମାନେ ଗାଳି ଗୁଲଜ ବି ବହୁତ କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରିନାହାନ୍ତି। ମୁଁ ସମସ୍ତଙ୍କୁ ଲେଖିକିରି ଦେଲି, ଜଣେଇଲି, ତଥାପି ମୋ କଥା କେହି ସାରେ ଶୁଣିନାହାନ୍ତି। ସେଥିଲାଗି ଆଜି ଏଇ ଜାଗାରେ ଆସିକିନି ମୁଁ ମିଡ଼ିଆ ଭାଇମାନଙ୍କ ଆଗରେ ରିକ୍ୱେଷ୍ଟ କରିକି କହୁଛନ୍ତି, ଏଇ ପିଲା ହେଉଛି, ପବ୍ଲିକର ହେଉଛି, ମାଡ଼ ହେଉଛି। ଆମେ ସରପଞ୍ଚ ହେଇକି ଯଦି ଲୋକଙ୍କ ସାହାଯ୍ୟ କରିପାରୁନୁ, ନିଜେ ମାଡ଼ ବି ଖାଉଛୁ, ନିଜେ ବି ଡରିକି ରହୁଛୁ ସାର୍। ମାନେ ସାହାଯ୍ୟ ସୋଜା ନାହିଁ। ମୋର ମହିଳା ମଣିଷ, ତଥାପି ହେଲେ ଆମେ କେତେ ତାହେଲେ ଡରିକି ରହିବୁ? ଆମର ଯେତେବେଳେ ସରକାର ଥିଲା ନବୀନ ସରକାର, ସେତେବେଳେ ଏଇ କଥାଟା କହୁଥିଲେ, ନାରୀ ସୁରକ୍ଷିତ, ନାରୀ ଭଲ ରହିବେ ବୋଲି। ଏବେ ବିଜେପି ସରକାର ଥାଇକିନି ବି କିଛି ସୁରକ୍ଷିତ ନାହିଁ ସାର୍। ଆଜ୍ଞା, ମୋତେ ବହୁତ ଅତ୍ୟାଚାର କରୁଛନ୍ତି, କେତେ କରିଛନ୍ତି ସେଇ ପୋଲିସ ଜାଣିଛନ୍ତି ଆଉ ଗାଁ ଲୋକ ବି ଜାଣିଛନ୍ତି ସାର୍। ଆପଣ ମିଡ଼ିଆ ହେଇଛନ୍ତି, ଖୋଜିକିରି ଆପଣ କାଢ଼ିପାରିବେ, ଆପଣ ଦେଖିବେ କେତେ ଅତ୍ୟାଚାର ହେଇଛନ୍ତି। ଆପଣଙ୍କୁ କହିବି ବୋଇଲେ କ'ଣ ଆଉ କହିବି? ବହୁତ ଗୁଡ଼ିଏ ହଇରାଣ କରୁଛନ୍ତି। ଯେଉଁ କେସ୍ରେ ସେ ପଇସା ପତ୍ର ନେଇକିନା, ପୋଲିସ ନାଞ୍ଚ ନେଇକିନା କେଉଁ କେସ୍ରେ ମୋର ଯେଉଁଟା ନେଉଛନ୍ତି, ସେ କେସ୍ରେ ଟୋଟାଲ ମାନେ ନେଉନାହାନ୍ତି। ଯେଉଁଟା ବାଡ଼ା କେସ୍ ହେଇଥିବ, ଯାହା ହେଇଥିବ, ଯେମିତି ଦେଖିକି ଇଗ୍ନୋର କରୁଛନ୍ତି, ଓଲଟା କେସ୍ କରୁଛନ୍ତି ଆଜ୍ଞା। ଅଲଗା ଦଳର ବୋଲିକିରି ମାନେ ଆଗେ ତ ଥିଲି, ଆଗେ ଥିଲା ଆମର ନବୀନ ସରକାର, ଏବେ ତ ଆସିଲା ବିଜେପି ସରକାର। ମୁଁ ତ ବିଜେପି ସରକାର ହିଁ ସରପଞ୍ଚ ସାର୍, ତଥାପି ଅଣଦେଖା କରୁଛନ୍ତି। ମୁଁ ତ ଯାହା କହୁଥିଲି, ନବୀନ ସରକାର ଯେତେବେଳେ ଥିଲା ସେ ଠିକ୍ ହିଁ ଥିଲା। ବିଜେପି ସରକାର ଆସିଲା ବେଳକୁ ସେଇ ହିଁ କଲେ। କ'ଣ କେଉଁ ସରକାର ଏଥିରେ କାହାକୁ କାହାକୁ ବାଛିବି? ଯେଉଁ ସରକାର ବି ଥିଲେ ସେଇ ନାରୀ ନିର୍ଯାତନା ସହୁଥିଲେ, ଏବେ ବି ବିଜେପି। ଆଜ୍ଞା, ମୁଁ ସବୁ ମେଲ୍ କରିଛି ସାର୍, ଦେଇକିନି କେସ୍ ପେପର ମେଲ୍ କରିଛି, ସମସ୍ତ ପାଖକୁ ଯାଇଛି, ପହଞ୍ଚିଛି, କଲେକ୍ଟର ସାର୍ ପାଖକୁ ପହଞ୍ଚିଛି, ଏଫସି ସାର୍ ପାଖକୁ ପହଞ୍ଚିଛି, ୱିଥ୍ କଟକରେ ବି ଦେଇଛି, ସମସ୍ତ ପାଖକୁ ପହଞ୍ଚିଛି। ମୋର ନ୍ୟାୟ ଚାହେଁ, ମୋର ଆଉ କିଛି ନାହିଁ। ସେମାନେ ଆରେଷ୍ଟ ହୁଅନ୍ତୁ, ମୋର ନ୍ୟାୟ ଚାହେଁ, ଆଉ କିଛି ବି ମୁଁ ସେଥିରେ ଆଉ କିଛି କହୁନି। ମୋତେ ନ୍ୟାୟ ମାନେ ଯେଉଁମାନେ ପିଟିକିରି ହାତ ଭାଙ୍ଗିଛନ୍ତି ଗୋଟେ ପିଲାର, ୱିଥ୍ ସେମାନେ ମୋର କିଛି ଦିନରେ ମୋ ସ୍ୱାମୀକି ହେଲେ ପିଟିଥିଲେ, ଆକ୍ରମଣ କରିଥିଲେ, ମୋ ପରିବାରକୁ ତାଇତାରେ କରୁଛନ୍ତି, ମୋ ପରିବାର ବି ସେଫ୍ଟି ନାହାନ୍ତି, ମାଡ଼ ଖାଉଛନ୍ତି। ସିଏ କର୍ମୀ ହେଲା ବିଜେଡ଼ିର କର୍ମୀ, ସିଏ ବିଜେଡ଼ିର ପ୍ରାର୍ଥୀ, ସେ ବିଜେଡ଼ିର କର୍ମୀ। କିନ୍ତୁ ପ୍ରାର୍ଥୀ ହିସାବରେ ମୁଁ କହୁଛି ତାଙ୍କୁ ବହୁତ ସପୋର୍ଟ ହେଉଛି, କାହିଁକିନା ସେ ଦେଶୀ ମଦ ବେପାରୀ ସେ କରୁଛି। ଦେଶୀ ମଦ ବେପାରୀ କରିକିନି ସେ ପୁଲିସ ମାନର ସବୁ ମାନେ ମାସକୁ ମାସ ପଇସା ପତ୍ର ଦେଉଛି, କହିପାରିବିନି ଆଜ୍ଞା। କିନ୍ତୁ ତଥାପି ସେ ତାଙ୍କ କଥା ପଇସା ପତ୍ର ନାଞ୍ଚ ଦେଇକିରି କିଛି କେସ୍ ଶୁଣୁନାହାନ୍ତି। ଯଦି ଗୋଟେ ସରପଞ୍ଚର ଯଦି ଗୋଟେ କେସ୍ ନ ଶୁଣିବେ, ଆଉ ଅନ୍ୟ ନଗର କ'ଣ କେସ୍ ଶୁଣିବେ ସାର୍? ଏବେ ପେସେଣ୍ଟଟାକୁ ନେଇକି ନିଜେ ଦେଖୁନାହାନ୍ତି, ନିଜେ ବୟାନ ନେଲେ ଆପଣ, ସେ ପେସେଣ୍ଟର କ'ଣ ହାର କ'ଣ ହେବେ କୁହନ୍ତୁ? କମିଶନର ସାର୍ କହିଲେ ହଉ ଦେଖିବା, ଆପଣ ଆସନ୍ତୁ, ଏମିତି କହିଲେ ସାର୍। ଆଜ୍ଞା, ମୁଖ୍ୟମନ୍ତ୍ରୀ ବି ଆସ ଯାଇଥିଲି, ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆସିଥିଲେ, ସେଦିନ ମୁଁ ଯାଇଥିଲି, ଲେଖା ନେଇକିନି ପହଞ୍ଚେଇଛି ସାର୍ ତାଙ୍କ ପାଖକୁ ଗଲେ, ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ପହଞ୍ଚେଇଛି ସାର୍। ମୁଁ ତୁରନ୍ତ ଚାହୁଁଛି ସେମାନଙ୍କୁ ନ୍ୟାୟ ମିଳୁ, ଯେଉଁମାନେ ମୋତେ ନ୍ୟାୟ ମିଳୁ। ମୁଁ ଗୋଟେ ସରପଞ୍ଚ ହିସାବରେ କହୁଛି, ମୋତେ ଯଦି ନ୍ୟାୟ ମିଳୁ। ଆଉ ମୁଁ ଯଦି ମୋର ଯଦି ନ୍ୟାୟ ନାହିଁ, ମୁଁ ଲୋକମାନଙ୍କର କ'ଣ ସେବା କରିବି ସାର୍? 4000 ଲୋକଙ୍କର ମୁଁ ଯାହା ବି ସେବା ରହିଛି, ମୋ ସେବା ବି କରୁନାହାନ୍ତି। ମୁଁ ଯଦି ଲୋକମାନଙ୍କୁ କ'ଣ ସେବା କରିବି? ଲୋକମାନଙ୍କୁ ବାଡ଼େଇଲେ ବି ପୁଲିସ ନାଞ୍ଚ ନେଇକରି ଏଭଳି କାମ କରୁଛନ୍ତି।